Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ଓଡ଼ିଶାରେ ବାହାରିବାକୁ ଯାଉଛି। ତ ସେଥିନେଇ ପିଲା ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ବାହାରିବ। ତ ସାଙ୍ଗମାନେ ଦେଖନ୍ତୁ, 12ଟା ପରେ ଆନାଲାଇଜ୍ଟି ହେଇଯିବ ୱେବସାଇଟ୍ ମାଧ୍ୟମରେ। ତା ପୂର୍ବରୁ ଆପଣ ମଧ୍ୟ SMS ଜରିଆରେ ବି ଦେଖିପାରିବେ। ତ ସମ୍ପୂର୍ଣ୍ଣ ଆମେ ଜାଣିବା ଡିଟେଲ୍ସ କରି, ଆମେ ଏ ଭିଡ଼ିଓରେ ଜାଣିବା କିପରି ଚେକ୍ କରିବେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ କିପରି ଚେକ୍ କରିବେ, କେଉଁ ୱେବସାଇଟ୍ରେ ପ୍ରଥମେ ଆପଣ ଦେଖିପାରିବେ ନିଜ ରୋଲ୍ ନମ୍ବର, ତ ସେଇ ବିଷୟରେ ଆଜି ପୁରା ଜାଣିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ବିନା କୌଣସି ଡେରି କରି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଦେନ୍ ସର୍ଚ୍ଚ ବାରରେ ସର୍ଚ୍ଚ କରି odisharesult.nic.in। ତ ସାଙ୍ଗମାନେ, କହି ରଖୁଛି, ଏଇ ୱେବସାଇଟ୍ ଏକମାତ୍ର ୱେବସାଇଟ୍ ଯାହାକି ଆପଣଙ୍କ ରେଜଲ୍ଟ ପ୍ରଥମ ଶୀଘ୍ର ଏଇ ୱେବସାଇଟ୍ରେ ହିଁ ଉପଲବ୍ଧ ହୋଇଥାଏ। ତ ସାଙ୍ଗମାନେ, ଏଇଟାକୁ ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ। ତ ଓଡ଼ିଶା ରେଜଲ୍ଟ, ତ ଆରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଖୋଲିକରି ଆସିଯିବ, ଦେଖିପାରୁଥିବେ। ତ ଲେଖା ହେଇଛି BSE Odisha annual HSC examination 2022। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି କାଲି 2023 ରେଜଲ୍ଟ ବାରେ କାଲି ଆନାଉନ୍ସ ହେବ, ତ ଏଇଠି ଶୋ କରିବ। ତ ଆପଣ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ, ତ ଏଇଠି ଶୋ କରିବ। ତ ଆପଣ ଏଠି କ୍ଲିକ୍ କରି ଦେଖିପାରିବେ। ତ ପ୍ରିଭିୟସ୍ ଇୟର୍ ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖାଇ ଦେଉଛି, ତ ଏଇଭଳି ଚେକ୍ କରିବେ। ତ ଦେଖିପାରୁଥିବେ, ଏଇଠି ରୋଲ୍ ନମ୍ବର, ନିଜ ରୋଲ୍ ନମ୍ବରଟି ଦେବେ, ଡେଟ୍ ଅଫ୍ ବାର୍ଥ ଦେଇକି କ୍ୟାପଚାଟେ ଭରି କରି ସବମିଟ୍ ଉପରେ କ୍ଲିକ୍ କରିଦେବେ, ତ ଦେଖିପାରିବେ। ତ ଇଏ ହେଉଛି ପ୍ରଥମ ୱେବସାଇଟ୍, ନିଜ ନାଁ ଦେଇକି ଦେଖିପାରିବେ। ତ ସେକେଣ୍ଡ ୱେବସାଇଟ୍ଟି ହେଉଛି ଇଣ୍ଡିଆ ରେଜଲ୍ଟ। ତ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ଇଣ୍ଡିଆ ରେଜଲ୍ଟ। ତ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଆସିବ। ତ ଦେଖିପାରୁଥିବେ, ଲେଖା ହେଇଛି indiaresults.com। ତ ୟାରି ଉପରେ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଆସିବ। ତ ଆପଣ ନିଜର ଷ୍ଟେଟ୍ ତ ଆମ ରାଜ୍ୟ ଓଡ଼ିଶା, ତ ଆମ ଓଡ଼ିଶା ଦେଇଦେବା ଏଇଠି। ତ ଓଡ଼ିଶା ଦେଇସାରିଲା ପରେ ତ ଆପଣଙ୍କର ଆଉ ଏକ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ତ ଦେଖିପାରୁଥିବେ ଏଇଠି Board of Secondary Education Odisha. ତ ଆପଣ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଦେଖିଥିବେ, BSE Odisha annual HSC result 2023, Odisha 10th result। ତ ଆପଣ କ'ଣ କରିବେ ନା, ଏହାରି ଉପରେ ଦେଖୁଥିବେ, ଏହାରି ଏଇଠି ଆପଣଙ୍କୁ ଶୋ କରିବ। ଏବେ ଶୋ କରୁନାହିଁ, କାରଣ କାଲି ଆସନ୍ତାକାଲି ବାହାରିବ। ତ ଏଇଠି ଦେଖିବେ, 12ଟା ପରେ ଆପଣ ଏଇଠି ଶୋ କରିଦେବ। ତ ଏଠି ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇକି ଆପଣ ଏଇଠି ନେମ୍ ବି ଦେଇକି ଦେଖିପାରିବେ। ତ କୌଣସି ଟେନସନ୍ ନେବାର ନାହିଁ, ଭଲ ହେବ ମେଟ୍ରିକ୍ ରେଜଲ୍ଟ। ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।